Hello friends, welcome to Batoi channel. ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟେ ହେଉଛି, କାହିଁକି ନା ସମସ୍ତେ ବ୍ୟସ୍ତ। ମୋର ବି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ଏବେ ଘରେ ହିଁ ରହୁଛି, ଘରେ କାମ କରୁଛି। ତ ଆଜି ଭାବିଲି, ଯେହେତୁ ବସିଛି, ଛୁଟି ବି ନେଇଯାଇଛି, ଗୋଟେ ବ୍ଲଗ୍ଟେ କରିଦେବା। ତ ଆଜି ଘରେ ମୁଁ ଗୋଟେ ସ୍ପେଶିଆଲ୍ ଡିଶ୍ ବନଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ମୁଁ କରୁଛି। ମୁଁ ମାର୍କେଟ ବି ଯାଇକି ଜିନିଷ କିଣି ନେଇ ପଳେଇ ଆସିଲି। ଏବେ ଟିକେ ଟିକେ ମୁଁ ଗାଡ଼ି ଚଲେଇ ପାରୁଛି। ତ ଚାଲନ୍ତୁ ଦେଖିବା। ଆମର ଏଠି ପିଆଜ ପତ୍ର ବି କଟା ହେଲାଣି। ତ ଆପଣମାନେ ଗେସ୍ କରନ୍ତୁ ଆଜି ମୁଁ କ'ଣ କରୁଛି। ବୋଉ ପୁରା ରେଡ଼ି, ପିଆଜ ଫିଆଜ କାଟି। ବୋଉ, କ'ଣ ଟିକେ କିଛି କହିବ? ବହୁତ ଦିନ ପରେ ବାଟୋଇ ଚ୍ୟାନେଲକୁ ଆମେ ଆସିଛୁ।
ବାଟୋଇ ଚ୍ୟାନେଲକୁ କାଲି ଯାଇଥିବ ବା।
ନାଇଁ, ଏ ଖାଲି ସର୍ଟସ୍ ପଡ଼ୁଛି ନା, ଆଉ ବ୍ଲଗ୍ଟା ହେଇପାରୁନି। ସମୟର ଘୋର ଅଭାବରୁ ବ୍ଲଗ୍ ହେଇପାରୁନି।
ସମୟ ଅଭାବ ନୁହେଁ, ସ୍ୱାସ୍ଥ୍ୟ ଖରାପ।
ସ୍ୱାସ୍ଥ୍ୟ ଖରାପ।
ସ୍ୱାସ୍ଥ୍ୟ ଖରାପ ଲାଗି କିଛି ତ ହଉନି ସେମିତି ଜିନିଷ, ଆଉ ପକେଇବ କଣ?
ତ
ଭାତ, ଡାଲି, ଆଳୁ ଭର୍ତ୍ତା କରି ଖାଇବା କଥା।
ସେଥିପାଇଁ ଆଜି ଗୋଟେ ବହୁତ ଦିନ ପରେ ହେଉଛି ଗୋଟେ ଡିସ୍। ଆଉ କହିବି, ଚାଲନ୍ତୁ ଧୀରେ ଧୀରେ କହିବି। ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ମୁଁ ଭାବୁଛି ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ କରୁଛି। ପିଆଜ ଆଉ ଏଠି ଚାଉଳ ଧୁଆ ହେଇ ଥୁଆ ହେଇଛି, ବସିବ। ବନଉଛି ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ପାଇଁ ଏଠି ତ ମୁଁ ଦେଖେଇଥିଲି ଆପଣଙ୍କୁ, ପିଆଜ ଭାଜିକି ରଖା ହେଇଯାଇଛି। ଏବେ ଚିକେନଟା କରିବି। ଦେନ୍ ଆମର ଏଠି ଭାତଟା ବି ରେଡ଼ି ହେଇଯାଇଛି। ତ ଆହୁରି ବହୁତ କିଛି କେମିତି କ'ଣ ପ୍ରୋସିଡ଼ିଓର ହେଉଛି, ମୁଁ ଆପଣଙ୍କୁ ଜଣାଉଛି। ରାଇସ୍ଟାକୁ ମୁଁ 80% ପାଖାପାଖି ବଏଲ୍ କରିଦେଇଛି, କାହିଁକିନା ମୁଁ ସେମିତି ଦମ୍ ପ୍ରୋସେସ୍ରେ ତ ପୁରା କରିବିନି ବା ଡାଇରେକ୍ଟ ବି କରିବିନି। ତ ଚିକେନ୍ କରିକି ତା ଉପରେ ଭାତ ଦେଇକି ଜଷ୍ଟ 5 ମିନିଟ୍ ହିଁ ବସେଇବାର ଅଛି। ଦେନ୍ 5 ମିନିଟ୍ରେ ସେ ଯାହା ଆଉ 20% ଥିବ, ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚିକେନ୍ କେମିତି କରିବା। ଏଇଠି ମୁଁ ତେଲ ବସେଇ ଦେଇଛି। ଚିକେନ୍ ବି ମୁଁ ମ୍ୟାରିନେଟ୍ କରିକି ଅଲରେଡ଼ି ଫ୍ରିଜରେ ରଖିଦେଇଛି। ଚିକେନରେ ମୁଁ ମ୍ୟାରିନେସନ୍ ପାଖାପାଖି 1 ଆୱାର ହେଇଗଲାଣି। ମୁଁ ଚିକେନରେ ଦେଇଛି ଦହି, ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ଚିକେନକୁ ମ୍ୟାରିନେଟ୍ କରିକି ପାଖାପାଖି ଘଣ୍ଟେ ହେଇଗଲାଣି। ଏବେ ଚାଲନ୍ତୁ ଚିକେନଟା କରିବା। ଚିକେନ୍ ନର୍ମାଲି ଯାହା ଟିକେ ତେଲ ଆମେ ଅଧିକା ଦେବା ଆଉ ଲୁଣ ଅଧିକା ଦେବା ଭାତ ପାଇଁ, ଏଇଟା ସମସ୍ତେ ମନେ ରଖନ୍ତୁ। କିଛିଟା ଗୋଟା ଗରମ ମସଲା ଦେବା ଚିକେନ୍ କଲାବେଳେ। ଦେନ୍ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଅଦା ରସୁଣ ପେଷ୍ଟ ଦେଇକି ନର୍ମାଲ୍ ଯେମିତି ମସଲା କଷନ୍ତି ସେମିତି ହିଁ କଷିବା, ବଟ୍ ତେଲ ଟିକେ ଅଧିକାରେ ଆମେ ଚିକେନଟା କରିବା। ତ ଏଇଠି ମୁଁ ପିଆଜ ଆଉ ଅଦା ରସୁଣ ଯେହେତୁ ମୁଁ ଅଧା ଦେଇଛି ମ୍ୟାରିନେଟ୍ରେ, ତ ଏଥିରେ ଅଧା। ଆଉ ହଳଦୀ ଆମେ ବିରିୟାନୀରେ ଦେବାନି, କାରଣ ହଳଦୀ ନର୍ମାଲି ତ ଦିଆ ହୁଏନି। ତ ମୁଁ ଲଙ୍କାଗୁଣ୍ଡ ଏଇଠି ଦେଇକି ମସଲାଟା କଷିକି, ବେଶୀ କଷିବାର ନାହିଁ, because ଆମର ଚିକେନ୍ ବି ମ୍ୟାରିନେଟ୍ ହେଇଛି ଯେହେତୁ, ଶୀଘ୍ର ସିଝିଯିବ। ଆଉ ଗୋଟେ ଏଠି ମୁଁ କରେ ବିରିସ୍ତା। ବିରିସ୍ତାଟା ପିଆଜକୁ ଆମେ ଭାଜିଦେବା, ସେଥିରେ ବିରିୟାନୀ ମସଲା, ଟିକେ ଲୁଣ ଆଉ ସ୍ଲାଇଟ୍ ହାଫ୍ ଚାମଚ ଚିନି ପକେଇକି ଏମିତି ଗୋଳେଇକି ତାକୁ ଆମେ ଯେତେବେଳେ ଲେୟାରିଂ ଦେବା, ତାର ଟେଷ୍ଟ ବହୁତ ଭଲ ଆସିବ। ପୁଦିନା ପତ୍ର ବୋଉ ଯାଇଛନ୍ତି, ଆମର ଯେହେତୁ ଛାତ ଉପରେ ପୁଦିନା ପତ୍ର ହେଇଛି, ପୁଦିନା ପତ୍ର ଆଣିବାକୁ ଯାଇଛନ୍ତି। ପୁଦିନା ପତ୍ର ବି ସେଥିରେ ମିଶେଇକି ଆମେ ଲେୟାରିଂରେ ଆକୁ ହିଁ ଦେବା, ଯେଉଁଟାକୁ ବିରିସ୍ତା କୁହାଯାଏ। ଚିକେନରେ ଯେହେତୁ ଲୁଣ ସବୁ ପଡ଼ିଯାଇଛି, ତ ସେ ମ୍ୟାରିନେଟ୍ ହେଇକି ମୁଁ ଚିକେନ୍ ପକାଇଲା ପରେ ସେ ଏବେ ଫୁଟୁଛି। ଆଉ ପାଣିକୁ ଏବେ ମରିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା, ଯେହେତୁ ବଡ଼ ପିସ୍ ଅଛି, ସେ ସିଝିବ, ସିଝିବାକୁ ଟାଇମ୍ ବି ଲାଗିବ। ଚିକେନ୍ ଏବେ ହେଇଗଲା। ଆମର ବିରିୟାନୀ ହେଲା ମାନେ ଅଣ୍ଡାଟା ଯାହା ବି ହେଲେ ପଡ଼ିବ। ଭାଇନା ଖାଇବେ ତ ଅଣ୍ଡା, ସେଥିପାଇଁ ତାପରେ ଲେୟାର କରିବା, ଆଉ ଲେୟାର କରି ବିରିୟାନୀ କରିବା। ଏବେ ଡେକ୍ଚିରେ ଘିଅଟା ଗରମ କରିକି ରଖିଲା ପରେ ଆମେ ତଳେ ଦେବା ଭାତ।
ଯେତିକି ଭାତ ଦରକାର ସେତିକି ଦେ।
ହୁଁ। ଭାତ ପରେ ଦେବା ଚିକେନ୍।
ଡଙ୍କି ଦେବି କି?
ନା।
ପରେ ଏଇଟା ଦେବା, ଏ ଯେଉଁ ରଖିଛେ।
ଏଇଟା କ'ଣ, ପିଆଜ ପୁଦିନା?
ପିଆଜ ପୁଦିନା। ତାପରେ ପୁଣି ଦେବା ଭାତ।
ହୁଁ। ତାଙ୍କର କେତେ କଲର୍ ଆସେ।
ଆମର ସେ ଫୁଡ କଲର ଦିଅନ୍ତି, ଆମେ ସେଟା ଦଉନୁ।
ଦବା ବି କିଛି ଦରକାର ନାହିଁ।
କିଛି ଘରେ କରି ଖାଇବା ତ, ଫୁଡ କଲର କଣ?
ଅଣ୍ଡା ଗୁଡ଼ା ଯିବନି, ଡଙ୍କିଟା ହେଇଥିଲେ ହେଇଥାନ୍ତା।
ଚିକେନ ଆଉ ଟିକେ କମ୍ ସିଝିଥାନ୍ତା।
ସିଝିଥାନ୍ତା। ଆଉ ମୁଁ ତ ସେତେବେଳୁ ତତେ କହୁଛି, ତୁ କହୁଛୁ ସିଝିନି ସିଝିନି। ତୁ ସେ ବଡ଼ ପିସ୍ ଦେଖି ଭାବିଲୁ। ଏ ତ ସବୁ ଇଏ ଦରକାର, ତେଣୁକରି ଅଳ୍ପ ଦେଇକି ବେଶୀ ସମୟ ଇଏ କରିବୁନି ଆଉ।
ମୁଁ ଏତେ ଥର କଲିଣି, ଆଜି ଯାଏଁ ଗୋଟେ ପରଫେକ୍ଟ ବିରିୟାନୀ ହଉନି। ଲାଷ୍ଟ ଝୋଳ ଦେଲା ପରେ ଲାଷ୍ଟ ଭାତ ଦେବା, ବୁଝିଲ?
ହଁ, ତାପରେ ଦବୁ ପୋଦିନା।
ଏଇଟା ବିରିସ୍ତା, ବୁଝିଲ? ଏଇଟା ବହୁ ବିରିସ୍ତା କୁହନ୍ତି।
ହଁ ହଁ କାଜୁ କେତେବେଳେ ଦବୁ?
ସେଟା ପୁରା ଉପରେ ଦିଆ। କିଛି ଭାତ ସବୁ ହେଇଗଲା। ଏତେ ଚିକେନ ଭାତ ଗୁଡ଼ା ଆଉ କଣ ପାଇଁ ଇଏ କରିବୁ କହୁନ?
ତେବେ ମସଲାଟା ପୁରା ଦେଇଦେଲୁନି କରେଇରୁ।
ପାଖକୁ ଟିକେ ଦେଖାଉନ। କଷ ମସଲାଟା ଦେଇକି ସେତିକି ଝୋଳ କରିବା।
ଓହୋ।
ଏବେ ଏମିତି ପୁରା ତାକୁ ଉପରେ ଆମେ ସଜେଇଦେଲୁ କାଜୁ ଆଉ ପିଆଜ ଫିଆଜ ଦେଇ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ନାହିଁ, ଯେହେତୁ ସବୁ ଜିନିଷ ହେଇଛି, ଟିକେ ପାଣି ଦେଇ ଆମେ 5 ମିନିଟ୍ ବସେଇଦେବା ଘୋଡ଼େଇକି। ବିରିୟାନୀ ହେବ ଆଉ ତା ସାଙ୍ଗରେ କଚୁମ୍ବର ହେବନି, ଏଇଟା ତ ହେଇପାରିବନି। ତ ଏଠି କଚୁମ୍ବର ବି ମୁଁ କରିକି ରଖିଦେଇଛି। କାକୁଡ଼ି, ପିଆଜ, ଦହି, ପୁଦିନା ପତ୍ର, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲୁଣ ପକେଇ, ତାପରେ ଏଇଟା କିଛି ଥିଲା ଝୋଳ ମୁଁ ରଖିଦେଇଛି। ଆକୁ ବି ବିରିୟାନୀ ସାଙ୍ଗରେ ଖାଇଲେ ବୋବାଲ ଲାଗିବ, ବୋବାଲ। ଏବେ ପୁରା ବିରିୟାନୀ ମସ୍ତ କରି ହେଇଗଲାଣି, ଆଉ ଖାଲି ଖାଇବାର ସମୟ। ଚାଲନ୍ତୁ ଟେଷ୍ଟ କରିବା। ଗରମା ଗରମ ବିରିୟାନୀ ଆସିକି ଏବେ ପହଞ୍ଚିଗଲା। ମୁଁ ତ ଏକା ଖାଇବି, ବୋଉ ଖାଇବେନି, ବୋଉଙ୍କର ସାଧା। ତ ଏବେ ଟେଷ୍ଟର ବାରି, କେମିତି ଟେଷ୍ଟ ହେଇଛି। ମୁଁ ତ କରିଛି, ମୁଁ କ'ଣ ଆଉ କହିବି। ଟେଷ୍ଟ ତ ଭଲ ଅଛି, ଟିକେ ଅଲଣା ହେଇଯାଇଛି। ଚିକେନ୍ ବହୁତ ଭଲସେ ସିଝିଛି, ଭଲ ଲାଗୁଛି ମଧ୍ୟ, କିନ୍ତୁ ସ୍ଲାଇଟ୍ ଯେହେତୁ ଅଲଣା ହେଇଗଲା, ଚଳେଇଦେବା। ବିରିୟାନୀକୁ ହାତରେ ଖାଇବାର ମଜା ହିଁ ଅଲଗା। ବିରିୟାନୀର ପ୍ରସ୍ତୁତି ପ୍ରଣାଳୀ ତ ଆପଣମାନେ ଦେଖିଲେ, ତ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ଆଉ ମୋ ବ୍ଲଗ୍ଟିକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଜାଣିଛି ଆଜି ଯେହେତୁ ମୁଁ ଏକୁଟିଆ ବ୍ଲଗ୍ କରିଛି, ଆପଣମାନଙ୍କୁ ଭଲ ନ ଲାଗିପାରିଥାଏ, କାହିଁକିନା ଆଜି ତ ମାନସ ନାହାନ୍ତି, ସେ ରାତିରେ ଆସିଲେ ହିଁ ଡାଇରେକ୍ଟ ଖାଇବେ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ, ବହୁତ ସାରା କମେଣ୍ଟ ଦିଅନ୍ତୁ। ଯଦି କିଛି ଦୋଷ ବି ରହିଯାଇଛି, ଦେନ୍ କମେଣ୍ଟସ୍ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।